ଟି-20 ସିରିଜର ତୃତୀୟ ମ୍ୟାଚ୍ରେ ବାଜି ମାରିଲା ଅଷ୍ଟ୍ରେଲିଆ। ଶେଷ ବଲ୍ରେ ଚୌକା ମାରି ଟିମ୍କୁ ବିଜୟ ଦେଲେ ମାକ୍ସୱେଲ୍। ସିରିଜରେ 2-1ରେ ଆଗୁଆ ରହିଛି ଭାରତ। ଗୌହାଟୀରେ ଖେଳାଯାଇଥିବା ଟି-20 ସିରିଜର ତୃତୀୟ ମ୍ୟାଚ୍କୁ ଭାରତ ହାତରୁ ଛଡ଼ାଇ ନେଇଛି କଙ୍ଗାରୁ ଟିମ୍। ମ୍ୟାଚ୍ ରୋମାଞ୍ଚକର ରହିଥିବା ବେଳେ ଶେଷ ବଲ୍ରେ ଚୌକା ମାରି ନିଜ ଟିମ୍କୁ ବିଜୟ କରାଇଥିଲେ ମାକ୍ସୱେଲ୍। ଏଥିସହ ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଗ୍ଲେନ୍ ମାକ୍ସୱେଲଙ୍କ ଅପରାଜିତ ଶତକ ଆଧାରରେ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜର ତୃତୀୟ ମ୍ୟାଚ୍ରେ ଭାରତକୁ 5 ୱିକେଟ୍ରେ ପରାସ୍ତ କରିଛି। ଗୌହାଟୀର ବାରସାପରା କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ଋତୁରାଜ ଗାଇକୱାଡଙ୍କ ଇନିଂସ ଆଧାରରେ 222 ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆକୁ 223 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ଏହାର ଜବାବରେ ଗ୍ଲେନ୍ ମାକ୍ସୱେଲଙ୍କ 48 ବଲ୍ରେ 104 ରନ୍ ସଂଗ୍ରହ ଆଧାରରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତିଥିଲା କଙ୍ଗାରୁ ଦଳ। ଗ୍ଲେନ୍ ମାକ୍ସୱେଲଙ୍କ ବ୍ୟତୀତ ଅଧିନାୟକ ମାଥ୍ୟୁ ୱେଡ୍ 28 ରନ୍ ସଂଗ୍ରହ କରିଥିଲେ ଏବଂ ଓପନର ଟ୍ରାଭିସ୍ ହେଡ୍ ଅଷ୍ଟ୍ରେଲିଆ ପାଇଁ 35 ରନ୍ ସଂଗ୍ରହ କରିଥିଲେ। ରବି ବିଷ୍ଣୋଇ ଭାରତ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଭାରତ ପାଇଁ ଋତୁରାଜ ଗାଇକୱାଡ 57 ବଲ୍ରେ ଅପରାଜିତ 123 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର ଯାଦବ 39 ରନ୍ ସ୍କୋର କରିଥିବା ବେଳେ ତିଲକ ବର୍ମା 31 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏ ବିଜୟ ସହିତ ଅଷ୍ଟ୍ରେଲିଆ ସିରିଜରେ ରହିଛି। ଏହି ସିରିଜରେ ଭାରତ 2-1ରେ ଆଗୁଆ ରହିଛି। Report, rising Odisha.